ଆନନ୍ଦପୁରରେ ନିଜ ଝିଅକୁ ବୈତରଣୀ ନଦୀକୁ ଫିଙ୍ଗି ହତ୍ୟା କରିଥିବା ଘଟଣାର ଚାଲିଛି ସିନ୍ ରିକ୍ରିଏସନ୍। 2013 ମସିହାରେ ପାରିବାରିକ କଳହକୁ କେନ୍ଦ୍ର କରି ଆନନ୍ଦପୁର ପୌର ପରିଷଦ ଫକୀରପୁର ଗାଁର ପ୍ରଶାନ୍ତ ସାହାଣୀ ଘଟାଇଥିଲେ ଏ ଘଟଣା। ଏ ଘଟଣା ପରେ ହାଇକୋର୍ଟଙ୍କ ଆଶ୍ରୟ ନେଇଥିଲେ ପତ୍ନୀ ପୂଜା। ଦୀର୍ଘ 10 ବର୍ଷ ପରେ ମହାରାଷ୍ଟ୍ରର ମୋରଦାବାଦରୁ ପ୍ରଶାନ୍ତଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଗତ 2 ତାରିଖରେ ପ୍ରଶାନ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା। ତାଙ୍କୁ ରିମାଣ୍ଡରେ ଆଣି ସିନ୍ ରିକ୍ରିଏସନ୍ କରୁଛି କ୍ରାଇମବ୍ରାଞ୍ଚ। ଆନନ୍ଦପୁର ରିପୋର୍ଟର ଦିଲ୍ଲୀପ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, କ'ଣ ଏ ବାବଦରେ ଅଧିକ ସୂଚନା? କାରଣ ଏ ଘଟଣାକୁ ନେଇ ସିନ୍ ରିକ୍ରିଏସନ୍ ମଧ୍ୟ ଚାଲିଛି।
ହଁ ସୋନାଲିନୀ, ବର୍ତ୍ତମାନ ଆମେ ସେ ନଦୀ ଘାଟରେ ଅଛି, ଯୋଉ ନଦୀ ଘାଟରେ ସେଇ ଯୋଉ ପ୍ରଶାନ୍ତ ତାଙ୍କ ନିଜ ଝିଅକୁ ନଈ ବଢିଥିଲା ଏବଂ ନଈ ବଢିଲା ପରେ ଗୋଟେ କାଠକୁ ଦେଖିଲେ, କାଠଟା ଭାସି ଯାଉଛି, ତାକୁ ନଈ କୂଳ ଆଡକୁ ମୁହଁ କରିକି ନଈ କୂଳ ଫୋପାଡ଼ି ଦେଇଥିଲେ ଏବଂ ସେ ନଈରେ ଭାସି ଯାଇଥିଲେ। ଭାସିଲା ପରେ ସେ ନିଜ ଉପରକୁ ଆସିକି ଫେରାର ହେଇଯାଇଥିଲେ। ଏବଂ ଦେଖନ୍ତୁ, 2013 ମସିହା, 10 ବର୍ଷ ପରେ କ୍ରାଇମବ୍ରାଞ୍ଚ ପ୍ରଶାନ୍ତକୁ ଧରିଲା ଏବଂ ତାଙ୍କ ସ୍ତ୍ରୀ ହାଇକୋର୍ଟରେ କେସ୍ କଲା ପରେ ସେ କେସ୍ଟିକି ଆନନ୍ଦପୁର ଥାନାରୁ ଯାଇଥିଲା କ୍ରାଇମବ୍ରାଞ୍ଚ ହାତକୁ ଏବଂ ଦୀର୍ଘ 10 ବର୍ଷ ପରେ ଆସାମୀକି ଧରାଯାଇଛି, ଗୋଟେ ବଡ ସଫଳତା। ବର୍ତ୍ତମାନ ସେଇ ଗାଁରେ ତାଙ୍କ ଘରକୁ ବର୍ତ୍ତମାନ ପୋଲିସ ନେଇକି ପ୍ରଥମେ ପହଞ୍ଚିଥିଲା ଏବଂ ତାଙ୍କ ଘରୁ ସେ କେମିତି ତାକୁ ଧରିକି ଆସିଥିଲେ, କୋଉ ସାଇକେଲରେ ବସେଇକି କୋଉ କୋଉ ବାଟେ ନେଇକି ଯାଇଥିଲେ, ତେଣୁ ସବୁ ନୂଆକୁ ସିନ୍ ରିକ୍ରିଏସନ କରାଗଲା ଏବଂ କୋଉ ଜାଗାରେ ସେ ତାକୁ ନଈରେ ଫୋପାଡ଼ିକି ମାରିଥିଲା ସେ ଜାଗାକୁ ବର୍ତ୍ତମାନ ସେ ଦେଖାଉଛି। ଏବଂ ଘଟଣାସ୍ଥଳରେ ଯୋଉ କ୍ରାଇମବ୍ରାଞ୍ଚ ଇନ୍ସପେକ୍ଟର ଅଛନ୍ତି ଏବଂ ଆନନ୍ଦପୁର ଥାନା ସବୁ ଅଧିକାରୀ ମାନେ ଉପସ୍ଥିତ ଅଛନ୍ତି ଏବଂ ସେ ସିନ୍ ଦେଖାଉଛି କେମିତି କେମିତି ସେ ତାକୁ ମାରିଲା ଏବଂ ନଈରେ କେମିତି ଫୋପାଡ଼ି ଦେଇଥିଲା। ସୋନାଲିନୀ।
ନିହାତି ଦିଲ୍ଲୀପ, ଇଏ ଏକ ପ୍ରକ୍ରିୟା, କାରଣ ଯେତେବେଳେ ଘଟଣାର ତଦନ୍ତ ବି କରାଯାଇଛି ଏବଂ ଦୀର୍ଘ 10 ବର୍ଷ ପରେ ଏଇ ପୂର୍ବରୁ କେମିତି ଘଟିଥିଲା ଏ ଘଟଣା, ତାର ରିକ୍ରିଏସନ୍ ଏବେ ଚାଲିଛି ନା ରିକ୍ରିଏସନ୍ ସରିଲାଣି? ଆଗକୁ ପ୍ରକ୍ରିୟା କ'ଣ ଦେଖୁଛନ୍ତି?
ନାଇଁ, ବର୍ତ୍ତମାନ ଘଟଣା ସେ ଯୋଉ ନଈ କୂଳରେ ବର୍ତ୍ତମାନ ସେ ଯୋଉ ଆସାମୀକି ରଖା ହେଇଛି ଏବଂ ଆସାମୀ ବର୍ତ୍ତମାନ ଦେଖଉଛି ସିନ୍ ରିକ୍ରିଏସନ। ବର୍ତ୍ତମାନ ସେ ଘଟଣାସ୍ଥଳ ଲଙ୍ଗିଚ୍ୟୁଡ ଲାଟିଚ୍ୟୁଡ ବର୍ତ୍ତମାନ ନିଆହଉଛି, କୋଉ ଜାଗାରେ ସେ କେମିତି ମାରିଲା। ଏବଂ ଦୀର୍ଘ 4 ଦିନ ତଳେ କ୍ରାଇମବ୍ରାଞ୍ଚ ତାଙ୍କୁ ରିମାଣ୍ଡରେ ଆଣିଥିଲା। ରିମାଣ୍ଡରେ ଆଣିଲା ପରେ ବର୍ତ୍ତମାନ ଆଜି ସକାଳୁ ସକାଳୁ ଆସିକି ଆନନ୍ଦପୁର ଥାନାରେ ପହଞ୍ଚିଥିଲା। ଆନନ୍ଦପୁର ଥାନାରେ ପହଞ୍ଚିଲା ପରେ ତାକୁ ଫକୀରପୁର ତାଙ୍କ ନିଜ ଯୋଉ ପୈତୃକ ଘର ଅଛି ତଳସାହିରେ, ସେ ତଳସାହିକି ତାଙ୍କୁ ନିଆଯାଇଥିଲା। ସେଠୁ ସେ ଘରୁ କୋଉ କୋଉ ଜାଗାକୁ ନେଇକି ଯାଇଥିଲେ ସେଇ
ଠିକ ଅଛି, ଏ ଘଟଣାରେ ବର୍ତ୍ତମାନ ରିକ୍ରିଏସନ ଚାଲିଛି, କାରଣ 2013 ମସିହାରେ ଘଟିଥିଲା ଅଘଟଣ। ପାରିବାରିକ କଳହକୁ କେନ୍ଦ୍ର କରି ଫକୀରପୁର ଗାଁର ପ୍ରଶାନ୍ତ ସାହାଣୀ ଘଟାଇଥିଲେ ଏହି ଘଟଣା। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ଆପଣଙ୍କ ସମସ୍ତ ସୂଚନା ପାଇଁ।